ମନୋଜ ମିଶ୍ରଙ୍କ ପତ୍ନୀଙ୍କ ବାଇଟ୍ ପରେ ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ସାରା ଚର୍ଚ୍ଚା। ସିଧାସଳଖ ମାନା ମିଶ୍ର କହିଛନ୍ତି ଯେ ମୋ ସ୍ୱାମୀ ମନୋଜ ମିଶ୍ର ଏହି ଫିଲ୍ମଟିକୁ, ଅର୍ଥାତ୍ ଅରିନ୍ଦମଙ୍କ ରାମ ସିନେମା ବନ୍ଦ କରିବା ପାଇଁ ନିଶ୍ଚିନ୍ତ କିଛି କୁଚକ୍ରାନ୍ତ କରିଥିବେ। ଆଉ ଏହାର ଗୋଟିଏ ଦିନ ପରେ ମନୋଜ ମିଶ୍ର ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଛନ୍ତି। ତେବେ ସେଥିରେ ତ ଅନେକ କଥା ଲେଖିଛନ୍ତି, କିନ୍ତୁ ଯେଉଁ କଥାଟି ଚିନ୍ତା ବଢ଼ାଉଛି ତାହା ହେଉଛି ଯେ ସେ ଅରିନ୍ଦମଙ୍କୁ କହିଛନ୍ତି ଯେ ତୁମେ ଜାଣିଛ ଯେ ମାନାର ମୁଣ୍ଡ ଖରାପ ଅଛି, ତୁମକୁ କେତେଥର କହିଛି, ଯଦି ତୁମକୁ ତା କଥାରେ ବିଶ୍ୱାସ ଅଛି ତାହେଲେ ମୁଁ ଆଉ କ'ଣ କହିପାରିବି। ଅର୍ଥାତ୍ ଏଠାରେ ମନୋଜ ମିଶ୍ର ସିଧାସଳଖ ନିଜ ସ୍ତ୍ରୀଙ୍କ ମସ୍ତିଷ୍କ ବିକୃତି କଥା କହୁଛନ୍ତି। ତେବେ ତାଙ୍କ ମୁହଁରୁ ଏ କଥା କେତେ ଦୂର ଆପଣ ଅନୁମାନ ଲଗେଇ ପାରିବେ, ତାହା ଆପଣ ହିଁ ପ୍ରତିକ୍ରିୟାରେ ରଖନ୍ତୁ। ମନୋଜ ମିଶ୍ରଙ୍କ ସ୍ତ୍ରୀ, ଯାହାକୁ ମନୋଜ ମିଶ୍ର ନିଜର ଏକ୍ସ ୱାଇଫ୍ ବୋଲି କହୁଛନ୍ତି, ଗତକାଲି ଅନେକ ସାରା ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ ତାଙ୍କ ସମ୍ପର୍କର କଥା। ତେବେ ଏଠାରେ ବ୍ୟକ୍ତିଗତ କଥା ଆମେ ଆରମ୍ଭ କରିନାହୁଁ, କିନ୍ତୁ ସାମାଜିକ ଗଣମାଧ୍ୟମରେ ନିଜର ପକ୍ଷକୁ ରଖୁ ରଖୁ ଏଭଳି କିଛି ଲେଖିଦେଇଛନ୍ତି ମନୋଜ ମିଶ୍ର। ତେବେ ଏକ ଓପନ ଲେଟର ବା ଖୋଲା ଚିଠି ଅରିନ୍ଦମ ରୟକୁ ଲେଖିଛନ୍ତି ମନୋଜ ମିଶ୍ର। ତେବେ ପ୍ରଶ୍ନ ଉଠୁଛି, କ'ଣ ଅରିନ୍ଦମଙ୍କ ଫୋନ୍ ନମ୍ବର ମନୋଜଙ୍କ ପାଖରେ ନାହିଁ କି? ଏମିତିକି ଅରିନ୍ଦମ ଅନେକ ଥର ଅନୁରୋଧ କରିଥିଲେ ମନୋଜ ମିଶ୍ରଙ୍କୁ ଆସି ତାଙ୍କ ସହିତ ଆଲୋଚନା କରିବା ପାଇଁ, ଆଉ ଯାହାକୁ ରୋକଠୋକ ପ୍ରତ୍ୟାଖ୍ୟାନ ବି କରିଥିଲେ। ନିଜ ପୂର୍ବ ଭିଡିଓରେ ମନୋଜ ମିଶ୍ର ନିଜେ କହିଥିଲେ ଯେ ସେ ଜାଣିଶୁଣି ଅରିନ୍ଦମଙ୍କ ଫୋନ୍ ଉଠାଉନାହାନ୍ତି। ତେବେ କ'ଣ ଲେଖିଛନ୍ତି ଏହି ଓପନ ଲେଟରରେ, ଚାଲନ୍ତୁ ନଜର ପକାଇବା। ସେ ଲେଖିଛନ୍ତି, ଡିଅର ଅରିନ୍ଦମ ରୟ, ତମମାନଙ୍କ ପ୍ରୋବ୍ଲେମ ହେଉଛି ମୋତେ ଗୋଟେ କଥା କହୁଛ ଆଉ ଗୋଟେ କଥା କରୁଛ, ଯାହାଦ୍ୱାରା ମୁଁ ଟର୍ଚର ହେଉଛି। ତମର ସିନା ଭାଇ ଓଡ଼ିଶାରେ ପାୱାର ଅଛି, କିନ୍ତୁ ମୋର କିଛି ନାହିଁ। କାମ ନ କଲେ ମୁଁ ଖାଇବି କ'ଣ? ତମକୁ ସତରେ ଲାଗୁଛି ମୁଁ କାହାକୁ କହିଥିବି ଯେ ତୁମ ଫିଲ୍ମ ବନ୍ଦ କରିଦେବାକୁ? ମାନାର ମୁଣ୍ଡ ଖରାପ ଅଛି ବୋଲି ତୁମକୁ କେତେଥର କହିଛି। ଯଦି ତୁମକୁ ତା କଥାରେ ବିଶ୍ୱାସ ଅଛି ତାହେଲେ ମୁଁ ଆଉ କ'ଣ କରିବି? ଏସବୁ ଝଗଡ଼ା ଭିତରେ ତମ ଫିଲ୍ମ ମୋ ଫିଲ୍ମ ଦୁଇଟି ଯାକ ସଫର କଲା। ତମେ ସେ ଦଲାଲ ପ୍ରଣୟର କଥାକୁ ବିଶ୍ୱାସ କଲ, ମୋତେ ଥରେ ପଚାରିଥାନ୍ତ। ସେ ମୋ କଲ୍ ରେକର୍ଡିଂ କଥା କହୁଛି, କିନ୍ତୁ ସେ ଜାଣିଛି ମୋ ପାଖରେ ତାର ରେକର୍ଡିଂ ଅଛି, ଯେଉଁଥିରେ ସେ କହୁଛି ଅରିନ୍ଦମ କିଛି ବୁଝୁନି, ତା ଫିଲ୍ମ କ'ଣ ଚାଲିବ। ଅବଶ୍ୟ କଥା ସେ ଆଗରୁ ବି କହିଛି। ଅରିନ୍ଦମ, ଗୋଟେ କଥା ଜାଣିଛ, କୁନା ତ୍ରିପାଠୀ ପାଇଁ ମୋର ସମ୍ବଲପୁରୀ ସେନ୍ସର ଗୋଟିଏ ଦିନ ଲେଟ୍ରେ ହେଲା। କେତେ କଷ୍ଟରେ ଆମେ କଣ୍ଟେଣ୍ଟ ହଲ୍କୁ ପଠାଇଛୁ। ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କଥା ତମେ ଜାଣିଛ। ତମେ ମୁଁ ଆମେ ତ ପପୁଲାର ଆକ୍ଟର, କିନ୍ତୁ ଯିଏ ନୂଆ କରିଛି, ଭଲ ଫିଲ୍ମ କରୁଛି, ତା ଫିଲ୍ମ ପାଇଁ ହଲ୍ ମିଳୁନି। ଯିଏ ଆମ ଓଡ଼ିଆ ସଂସ୍କୃତିକୁ ନେଇ ଫିଲ୍ମ କରୁଛି, ତା ଫିଲ୍ମ କେବେ ଦୁନିଆ ଦେଖିବ? ତମେ ତ ଭାଇ ରାଜନୀତିରେ ବ୍ୟସ୍ତ। ଓଡ଼ିଶାର ସାଧାରଣ ଲୋକଙ୍କ ସହ ମୁଁ ପର୍ସନାଲି ମିଶୁଛି। ତମେ ଯେଉଁ ମନୋଜ ଭାଇଙ୍କୁ ଜାଣିଥିଲ, ସେ ବହୁତ ବଦଳି ଯାଇଛି ସ୍ୱାଇନ୍ ଫ୍ଲୁରେ। ଡକ୍ଟର କହିଲେ ମରିଯିବ, କିନ୍ତୁ ବଞ୍ଚିକି ଆସିବା ପରେ ଡିସାଇଡ୍ କରିଛି ମୋ ପାଇଁ ବଞ୍ଚିବିନି। ମୋ କଥାକୁ ହସିକି ଉଡ଼େଇ ଦେଇପାର, କିନ୍ତୁ ଦମନକୁ ମୁଁ ଯେତିକି ପ୍ରମୋଟ କରିଛି ବାବୁ ନିଜେ ବି କରିନାହାନ୍ତି। ବାବୁକୁ ପଚାରିବ, ତମର ତ ଏତେ ଭଲ ସମ୍ପର୍କ ଅଛି, ଆସ ମିଶିକି ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଠିକ୍ କରିବା ଏବଂ ଯେଉଁ ରାଜ୍ୟରେ କଲଚର ଯେତେ ଆଗେଇବ ସେ ରାଜ୍ୟ ସେତେ ଆଗରେ ରହିବ। ମୁଁ ରାଜନୀତି କରିପାରିବି ନାହିଁ, କାରଣ ମୁଁ ଜଣେ କଳାକାର, କିନ୍ତୁ ଓଡ଼ିଆ ସଂସ୍କୃତିକୁ ବାହାରେ ନ ଜଣାଇଲେ ମୋତେ କଷ୍ଟ ହେଉଛି। ଆସ କଳାକାର ହିସାବରେ ଆମ କର୍ତ୍ତବ୍ୟ କରିବା, ଆମ ଓଡ଼ିଶାକୁ ସାରା ଭାରତରେ ଏକ ନମ୍ବର ରାଜ୍ୟ ବନାଇବା। ଦଶହରାରେ ଆମେ ଆଉ କେତେ ଦାଣ୍ଡିଆ କରିବା, ଚାଲ ସମ୍ବଲପୁରୀ ନାଇଟ୍ସ କରିବା। ଗୋଟେ ଆର୍ଟିଷ୍ଟର କିଛି ସୀମା ନଥାଏ। ମୋତେ ଅଯଥାରେ ଭାଗ ଭାଗ କରୁଛ କହି ଦୋଷ ଦିଅନି। ମୁଁ ଜଣେ କଳାକାର, ସାରା ବିଶ୍ୱ ହେଉଛି ମୋ ଘର। ମୋତେ ଭଲ ପାଉଥିବା ବ୍ୟକ୍ତି କେବଳ ପଶ୍ଚିମ ଓଡ଼ିଶାରେ ମୋତେ ସପୋର୍ଟ କରୁନାହାନ୍ତି, କଟକରେ ବି, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର, ରାୟଗଡ଼ା ସବୁ ଜାଗାରେ ସପୋର୍ଟ କରୁଛନ୍ତି। ଏମିତିକି ଭାରତ ବାହାରେ ରହୁଥିବା ଓଡ଼ିଆ ବି ସପୋର୍ଟ କରୁଛନ୍ତି। ସେମାନେ ମୋ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଚାହୁଁନାହାନ୍ତି, ସେମାନେ ଓଡ଼ିଶାକୁ ନେଇ ଗର୍ବ କରିବାକୁ ଚାହାନ୍ତି। କେବଳ ଆମର ରସଗୋଲାକୁ ନେଇ ଗର୍ବ କରିବା, ଆମ ବିଜୁବାବୁ, ଆମ ଗୋପବନ୍ଧୁ, ସୁରେନ୍ଦ୍ର ସାଏ, ଆମ କୋଣାର୍କ, ଆମ ଭୀମଭୋଇଙ୍କ କଥା ସାରା ଭାରତ କେବେ ଜାଣିବ? ଆମର ବି ତ ଦାୟିତ୍ୱ ଅଛି ସିନେମା ମାଧ୍ୟମରେ ଏ ବିଷୟରେ ଦୁନିଆକୁ ଜଣାଇବାର। ମୁଁ ସତରେ ଅଛି, ସେଥିପାଇଁ ସାରା ଓଡ଼ିଶା ମୋ ସାଙ୍ଗରେ ଅଛି। Best wishes for your political career and be sure I will not join politics. ମୁଁ ଯାହା କହୁଛି ଆଜି ନୁହେଁ, ଆଉ 10 ବର୍ଷ ପରେ ବୁଝିବ। ତେବେ ଏଭଳି କାହିଁକି ଲେଖିଲେ ମନୋଜ ମିଶ୍ର, ତା ଉତ୍ତର ତ ସେ ସ୍ୱୟଂ ରଖିବା ଆବଶ୍ୟକ। କିନ୍ତୁ ଅନ୍ୟପଟେ ଅରିନ୍ଦମ ଆଉ ତାଙ୍କ ଭିତରେ ଚାଲିଥିବା ବାକ୍ଯୁଦ୍ଧ କଳି ସାମାଜିକ ଗଣମାଧ୍ୟମରେ ହିଁ ହେଉଛି। ପରସ୍ପର ପରସ୍ପରକୁ ଭିଡିଓ ଆଦାନ ପ୍ରଦାନ କରୁଛନ୍ତି, କିନ୍ତୁ ଫୋନରେ କଥା ହୋଇଗଲେ କ'ଣ ସରିଯାଉଛି? ଏହା ଭିତରେ 5 ଦିନ ହେବ କେବଳ ସେଇ ଗୋଟିଏ କଥା ହିଁ ଆଲୋଚନା କରାଯାଉଛି ଏବଂ ଯାହାକୁ ଗଣମାଧ୍ୟମରେ ଦେଖାଯାଉଛି। ଆଉ ସାଧାରଣ ଲୋକ ବୋଧହୁଏ କହୁଛନ୍ତି ଯେ ଗଣମାଧ୍ୟମ ପାଇଁ ଏସବୁ ଜିନିଷ ଚାଲିଛି। ତେବେ କହିବାକୁ ଆବଶ୍ୟକତା ରହିଛି ଯେ ଏସବୁ ବିଷୟ ଗଣମାଧ୍ୟମ ଦ୍ୱାରା ସାମ୍ନାରେ ହିଁ ଉପସ୍ଥାପିତ କରାଯାଉଛି ଆଉ ଯାହାକୁ ଲୋକଙ୍କ ପାଖରେ ରଖାଯାଉଛି। କିଏ ଠିକ୍ କିଏ ଭୁଲ ତା କଥା ତ ସାଧାରଣ ଲୋକ କହିବେ, କିନ୍ତୁ ଏଇ ସାମ୍ପ୍ରଦାୟିକତା, ଏଇ ରଙ୍ଗ ବୋଳାବୋଳି ଭିତରେ ଓଡ଼ିଶାର ସ୍ୱାର୍ଥ ଯେମିତି ବଳି ନ ପଡ଼ୁ, ଏକଥା ମନୋଜ ବାବୁଙ୍କୁ କେବଳ ଅନୁରୋଧ ହିଁ ରହିବ। ଏବଂ ତା ସହିତ ଜିତୁ ମଙ୍ଗରାଜ, ଜିତୁ ରାଉତ ଏବଂ ଅନ୍ୟ ଓଲିଉଡ କଳାକାରଙ୍କୁ ମଧ୍ୟ ମିଡିଆ ତରଫରୁ ହାତ ଯୋଡ଼ି ଆମେ ଅନୁରୋଧ କରିବାକୁ ଚାହିଁବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।